ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଭ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଦଳୀୟ ପଦ୍ଧତିର ଲକ୍ଷଣ। ତ ଆମର ଏଇଟା ସେକେଣ୍ଡ କ୍ଲାସ୍ ଏମିତି ପଲିଟିକାଲ ପ୍ରୋସେସ୍ର। ତ ଦଳୀୟ ପଦ୍ଧତିର ଲକ୍ଷଣ କ'ଣ ଦେଖ ପିଲାମାନେ, ବା feature or characteristics of party system। ତ ଯେଉଁ ଆମର ଦଳୀୟ ବ୍ୟବସ୍ଥା ରହିଛି ବା ଦଳୀୟ ପଦ୍ଧତି ରହିଛି, ତା'ର ଲକ୍ଷଣ ଗୁଡ଼ିକ ସବୁ ଆମେ ଦେଖିବା। ତ ଦେଖ ପିଲାମାନେ, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପରୋକ୍ଷ ବା ପ୍ରତିନିଧିମୂଳକ। ତ ବର୍ତ୍ତମାନ ଯେଉଁ ଗଣତନ୍ତ୍ରଟା, ସେଇଟା ପ୍ରତିନିଧିମୂଳକ ଗଣତନ୍ତ୍ର ବା ଆମେ ପରୋକ୍ଷ ଗଣତନ୍ତ୍ର ବୋଲି ମଧ୍ୟ ବୁଝୁ। ଏହା ଏକ ରଥ ହେଲେ ରାଜନୈତିକ ଦଳମାନେ ଏହାର ଚକ ସଦୃଶ। ଯଦି ଆମର ଆଧୁନିକ ଗଣତନ୍ତ୍ର ଯଦି ଗୋଟେ ରଥ ହେଲା, ତ ରାଜନୈତିକ ଦଳମାନେ ହେଉଛନ୍ତି ତାର କ'ଣ ଗୋଟେ ଗୋଟେ ଚକ। ତ ଅର୍ଥାତ୍ ଆଧୁନିକ ଗଣତନ୍ତ୍ର ପାଇଁ ରାଜନୈତିକ ଦଳମାନେ ଏକାନ୍ତ ଅପରିହାର୍ଯ୍ୟ। ତ ଗଣତନ୍ତ୍ର ପାଇଁ ରାଜନୈତିକ ଦଳ ତ ନିହାତି ଭାବରେ ଦରକାର, ନହେଲେ ହେବନି। ତେଣୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ରାଜନୈତିକ ଦଳମାନଙ୍କର ଉପସ୍ଥିତି ଏକ ସ୍ୱାଭାବିକ ଘଟଣା। ସେମାନଙ୍କ ବିଷୟରେ ଜାଣିବାକୁ ହେଲେ ଦଳୀୟ ବ୍ୟବସ୍ଥାର ସବୁ ରୂପରେଖକୁ ଆମେ ଜାଣିବାକୁ ପଡ଼ିବ। ତା ସହିତ ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ନିମ୍ନରେ ବର୍ଣ୍ଣନା କରାଗଲା। ତ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି ବା ଯେଉଁ ଭାରତରେ ପାର୍ଟି ସିଷ୍ଟମ୍ ଗୁଡ଼ିକ ରହିଛି, ତ ସେଇଥିର ସେମାନଙ୍କର ଫିଚର୍ ବା ତାଙ୍କର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଦେଖିବା। ତ ପ୍ରଥମେ ଆସିଲା ବହୁଦଳୀୟ ବ୍ୟବସ୍ଥା। ସାମାଜିକ ଓ ସାଂସ୍କୃତିକ ବିଭିନ୍ନତା ଥିବା ଦେଶ ଭାରତରେ ସ୍ୱାଭାବିକ ଭାବରେ ଏକ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ, ମାନେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଭାରତୀୟ ପରମ୍ପରା ଓ ରାଜନୀତି ଗଣତାନ୍ତ୍ରିକ ଆଦର୍ଶରେ ବିଶ୍ୱାସ କରୁଥିବାରୁ ଏଠାରେ ଏକକ ଦଳୀୟ ବ୍ୟବସ୍ଥା ରହିବାର ସମ୍ଭାବନା ନାହିଁ। ଏଠାରେ ଗୋଟିଏ ଦଳ ବ୍ୟବସ୍ଥା ରହିବା ନାହିଁ, ଏଠି ବହୁ ବହୁ ପ୍ରକାର, ମାନେ ବିଭିନ୍ନ ପ୍ରକାର ଦଳ ରହିଛି। ହେଲା, ଜନଗଣଙ୍କ ଶିକ୍ଷା ଓ ସଚେତନତା ଉନ୍ନତି ତଥା ଦଳୀୟ ପରୀକ୍ଷା ନିରୀକ୍ଷା ପରେ ଭାରତ ଏକ ଦୁଇ ଦଳୀୟ ବ୍ୟବସ୍ଥା ଆଡ଼କୁ ମୁହାଁଉଥିବାରୁ ସମ୍ଭାବନା ଦେଖାଦେଉଥିଲେ ମଧ୍ୟ ସାମ୍ପ୍ରତିକ ପରିବେଶ ତଥାପି ଏକ ବହୁଦଳୀୟ ବ୍ୟବସ୍ଥାକୁ ଆଦରି ନେଇଛି। ତ ସେଇ ଯେଉଁ ଆମର ଭାରତର ଯେଉଁ ମାନେ କ'ଣ ପାର୍ଟି ସିଷ୍ଟମ୍ ରହିଛି, ସେଇଟା ହେଉଛି ମଲ୍ଟି ପାର୍ଟି ସିଷ୍ଟମ୍, ମାନେ ବହୁଦଳୀୟ ସେ ବ୍ୟବସ୍ଥା। ଭାରତ ସ୍ୱାଧୀନତା ହେବା ପୂର୍ବରୁ ମଧ୍ୟ ଦେଶରେ ଚାରୋଟି ମୁଖ୍ୟ ଦଳର ଆବିର୍ଭାବ ଥିଲା। ତ ଭାରତ ସ୍ୱାଧୀନତା ହେବା ପୂର୍ବରୁ ମଧ୍ୟ ଚାରୋଟି ଦଳ ଥିଲେ। ସେଗୁଡ଼ିକ ହେଲେ କଂଗ୍ରେସ, ମୁସଲିମ ଲିଗ୍, ହିନ୍ଦୁ ମହାସଭା ଏବଂ କମ୍ୟୁନିଷ୍ଟ ପାର୍ଟି। ତ ଚାରୋଟି ଥିଲେ, ହେଲା, ଚାରୋଟି ଦଳ ଥିଲେ ସେ ସମୟରେ ମଧ୍ୟ, ବା ଜାତୀୟ ଦଳ, ସରି, ରାଜନୈତିକ ଦଳ। ସ୍ୱାଧୀନତା ପରେ ପ୍ରଜା Socialist Party, DMK, National Conference, Republican Party, Janata Party, Janata Dal, Bharatiya Janata Dal, Bahujan Samaj Party, Samajwadi Party, Telugu Desam Party, Swatantra Party, Biju Janata Dal, Trinamool Congress ଆଦି ଦଳମାନଙ୍କର ସବୁ ଆବିର୍ଭାବ ହେଲା। ତ ତାପରେ ପରେ ଗୋଟେ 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 ଆସିଲେ, ନୂଆ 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 ଦଳ ସବୁ ଜନ୍ମ ନେଲା। ତ ନୂଆ ଦଳମାନେ ମଧ୍ୟ ଗଢ଼ା ଚାଲିଛି, ବର୍ତ୍ତମାନ ମଧ୍ୟ ନୂଆ ନୂଆ ଦଳ ସବୁ ତିଆରି ହେଇ ଚାଲିଛି। ଏମାନଙ୍କ ମଧ୍ୟରୁ କଂଗ୍ରେସ, ଭାରତୀୟ ଜନତା ପାର୍ଟି, CPI, CPM, NCP ଏବଂ ବହୁଜନ ସମାଜ ପାର୍ଟିକୁ ବା ଜାତୀୟ ଦଳର ମାନ୍ୟତା ମିଳିଥିବା ବେଳେ ଅନ୍ୟ ଗୁଡ଼ିକୁ ରାଜ୍ୟସ୍ତରୀୟ ବା ଆଞ୍ଚଳିକ ଦଳର ମାନ୍ୟତା ମିଳିଛି। ତ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବହୁଜନ ସମାଜ ପାର୍ଟିକୁ ବର୍ତ୍ତମାନ କ'ଣ ସେଠି ଗୋଟେ ଜାତୀୟ ଦଳର ମାନ୍ୟତା ମିଳିଛି। ଏପରି ଜାତୀୟ ଦଳ ମାନ୍ୟତା ପାଇଥିବା କେତେକ ଦଳ ଏହି ମାନ୍ୟତା ବଜାୟ ରଖିବା ପାଇଁ ସବୁବେଳେ ସମର୍ଥ ହେଉନାହାନ୍ତି। ତ ତାଙ୍କୁ ଗୋଟେ କ'ଣ ନା ଜାତୀୟ ଦଳ, ସେମାନେ ଚାହିଁଲେ ସବୁ ରାଜ୍ୟରେ, ଭାରତର ସବୁ ରାଜ୍ୟରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ସେମାନଙ୍କର କ'ଣ ଶାସନ କରିପାରିବେ, ମାନେ କ'ଣ ଇଲେକ୍ସନ୍ ବା ନିର୍ବାଚନ ଲଢ଼ିପାରିବେ। କିନ୍ତୁ ସେମାନେ କ'ଣ ନା ନିଜର ଯେଉଁ ଜାତୀୟ ଦଳ ଗୋଟେ ମାନ୍ୟତା ବଜାୟ ରଖିବା ପାଇଁ ସେ ସବୁବେଳେ ସମର୍ଥ ହେଇପାରୁନାହାନ୍ତି, ସେ ଅସମର୍ଥ ହେଇପଡ଼ୁଛନ୍ତି। ସଦା ପରିବର୍ତ୍ତନଶୀଳ ଦେଖ ପିଲାମାନେ, ଏଭର ଚେଞ୍ଜିଂ। ଭାରତୀୟ ଦଳଗୁଡ଼ିକ ସ୍ଥିର ସ୍ଥାୟୀ ନୁହନ୍ତି। ଗୋଟେ ଦଳ ଏମିତି ସ୍ଥିର ହେଇକି ରୁହନ୍ତିନି କେବେ ବା ସ୍ଥାୟୀ ହେଇକି ଗୋଟିଏ ଜାଗାରେ ରୁହନ୍ତିନି। ଏମାନଙ୍କ ମଧ୍ୟରେ ସଦାସର୍ବଦା ପରୀକ୍ଷା ନିରୀକ୍ଷା ଚାଲୁ ରହିଛି। ବିଭାଜନ, ଦଳ ବଦଳ, ମେଣ୍ଟ, ବିରୋଧୀ ମେଣ୍ଟ ଦ୍ୱାରା ଏମାନଙ୍କର ରୂପରେଖ ବାରମ୍ବାର ପରିବର୍ତ୍ତନ ହେଉଛି। ଏମାନେ ସେମିତି ଠିକ୍ ନୁହଁ, କେତେବେଳେ କ'ଣ କିଏ ପରିବର୍ତ୍ତନ ହେଉଛି ତାର ଠିକ୍ ନାହିଁ। କିଏ କେଉଁ ନୂଆ ଦଳକୁ ଚାଲିଯାଉଛି, କିଏ ଗୋଟେ ନୂଆ ଦଳ ଗଠନ କରିଦେଉଛି, ତ କିଏ କେଉଁ ଦଳଟା ଦୁଇ ଭାଗ ହୋଇଯାଉଛି। କଂଗ୍ରେସ 1969, 1977, 1995, 1999ରେ ଚାରୋଟି ବୃହତ ବିଭାଜନ ସମ୍ମୁଖୀନ ହୋଇଛି। ତ ଚାରୋଟି ଥର ସେ ଭାଗ ହୋଇଛି କଂଗ୍ରେସ। 1999ରେ କଂଗ୍ରେସ ବିଭାଜନ ଫଳରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସୃଷ୍ଟି ହେବାଲା। ସେପରି ପୂର୍ବରୁ ତାମିଲ ମାନିଲା କଂଗ୍ରେସ, ତୃଣମୂଳ କଂଗ୍ରେସ ମଧ୍ୟ ସୃଷ୍ଟି ହୋଇଥିଲା। ଏମିତି ଭାବରେ କ'ଣ କଂଗ୍ରେସଟା ପୁରା ଭାଗ ଭାଗ ଭାଗ, କଂଗ୍ରେସରୁ ସବୁ ତିଆରି ହେଇଛନ୍ତି, ଯେତେ ସବୁ ପ୍ରାୟ ଦଳ କଂଗ୍ରେସରୁ ହିଁ ତିଆରି ହେଇଛନ୍ତି। 1964 ମସିହାରେ କମ୍ୟୁନିଷ୍ଟ ପାର୍ଟିର ବିଭାଜନ ଘଟି CPI ଏବଂ CPIM ଦଳ ତିଆରି ହେଲା। ତ ଯେଉଁ 1964 ମସିହାରେ ଆମର କମ୍ୟୁନିଷ୍ଟ ପାର୍ଟି ଥିଲା, ସେଇଟା ଦୁଇ ଭାଗ ହୋଇଗଲା, ଗୋଟେ ହେଲା CPI, ଗୋଟେ ହେଲା CPIM। ତ 1977 ମସିହାରେ ଦଳୀୟ ବ୍ୟବସ୍ଥାରେ ଏକ ବ୍ୟାପକ ପରିବର୍ତ୍ତନ ଘଟିଲା। ଜନସଂଘ, ଭାରତୀୟ ଲୋକଦଳ, ସୋସିଆଲିଷ୍ଟ ପାର୍ଟି, କଂଗ୍ରେସ ଏବଂ କଂଗ୍ରେସ ବିଦ୍ରୋହୀମାନଙ୍କୁ ନେଇ ଜନତା ପାର୍ଟି ତିଆରି ହେଲା। ତ ବିଭିନ୍ନ ଆଉ ତିନି ଚାରୋଟି ଦଳ ନେଇ ମଧ୍ୟ ଗୋଟିଏ ଦଳ ତିଆରି ହେଲା। ଭାବ କେତେ ଷ୍ଟ୍ରଙ୍ଗ ଥିବ ସେ ଦଳ। 1978ରେ କଂଗ୍ରେସର ବିଚ୍ଛିନ୍ନ ହୋଇ ଦେବରାଜ ଅର୍ସଙ୍କ କଂଗ୍ରେସ ସୃଷ୍ଟି ହେଲା। ତ 1979ରେ ଜନତା ପାର୍ଟିରୁ ବାହାରି ଯାଇ ଲୋକଦଳ ସ୍ୱତନ୍ତ୍ର ରୂପେ ପରିଚିତ ହେଲା। ତ ସେ ଲୋକଦଳ ସେ ଗୋଟେ ଆଉ ଗୋଟେ ନୂଆ ଦଳ ତିଆରି ହେଲା। ତ ଜିନିଷ କ'ଣ ନା ସବୁ ଭାଗ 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 ଚାଲିଛି, ମାନେ ସେଇଟା ସ୍ଥିର ନୁହେଁ। ଗୋଟିଏ ଦଳ କଂଗ୍ରେସ ସେମିତି ରହିବ ବୋଲି ସେମିତି କହିପାରେନି, ସେଇଟା ଭାଙ୍ଗୁଛି, ସେଇଟା ଆଉ ଥରେ ନୂଆ ହେଇ ଗଢ଼ୁଛି, ଆଉ ଦୁଇ ତିନି ଜଣ ଆଉ ଦୁଇ ତିନିଟା ଦଳ ମିଶିକରି ଗୋଟିଏ ଦଳ ତିଆରି କରୁଛନ୍ତି। ତ ସେମିତି ବୁଝିଲେ ନା ପିଲାମାନେ? ତାପରେ 1980ରେ ଜନସଂଘ ମଧ୍ୟ ଜନତା ପାର୍ଟିରୁ ବାହାରି ଯାଇ ଭାରତୀୟ ଜନତା ପାର୍ଟି ଗଠନ କଲା। ତ ସେ ଗୋଟେ ବର୍ତ୍ତମାନ ଯେଉଁଟା ବିଜେପି, ସେ 1980 ମସିହାରେ ଗଠନ ହେଲା, ସେ ଜନତା ପାର୍ଟିରୁ ବାହାରିକି ତିଆରି ହେଲା। ତ ଏମିତି ସବୁ ଲାଗି ରହିଛି ପିଲାମାନେ, ମୁଁ ଏଇଟାକୁ ତୁମେ ଦେଖିନେବ। ଏକକ ଆଧିପତ୍ୟ, ତ ଏଇଗୁଡ଼ିକ ସବୁ ଏମିତି ଭାଙ୍ଗି ଭାଙ୍ଗି ହେଇଛି, ତ ଆମେ ଖାଲି ଦେଖିବା ଏକକ ଆଧିପତ୍ୟ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ କଂଗ୍ରେସ ଏକକ ଦଳ ହିସାବରେ ବହୁ ବର୍ଷ ଧରି ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଆଧିପତ୍ୟ ଜାହିର କରିଆସିଛି। ତ ବର୍ତ୍ତମାନ ଯେମିତି ଆମେ ଦେଖିବା କଂଗ୍ରେସ, ସରି, ବିଜେପି, ତ ବିଜେପି ଯେମିତି ସାରା ଭାରତରେ ଏକକ ଆଧିପତ୍ୟ ରଖିଛି, ତ ସେଇଭଳି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ତ ଯେତେବେଳେ ନୂଆ ନୂଆ କରି ସବୁ ନିର୍ବାଚନ ହେଲା, ସେତେବେଳେ ଏକକ ଆଧିପତ୍ୟ କାହା ହାତରେ ଥିଲା ନା କଂଗ୍ରେସ ହାତରେ ଥିଲା। ତ ଜାତୀୟ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ବିଧାନ ହୋଇଥିବାରୁ କଂଗ୍ରେସକୁ ଲୋକମାନେ ଏକ ଦଳ ଅପେକ୍ଷା ଏକ ଆନ୍ଦୋଳନ ହିସାବରେ ଅଧିକ ଜାଣିଥିଲେ। ସେ ଗୋଟେ ଦଳ ନଥିଲା, ସେ ଗୋଟେ ଆନ୍ଦୋଳନ, କାରଣ ସେ ସେଠାରେ ସବୁଠୁ ବଡ଼ ବଡ଼ ନେତା ସେଠାରେ ହିଁ ଥିଲେ। ତ କଂଗ୍ରେସ ଦ୍ୱାରା ଭାରତର ସ୍ୱାଧୀନତା ହାସଲ ମଧ୍ୟ ଜନମାନସକୁ ବିଶେଷ ପ୍ରଭାବିତ କରିଥିଲା ଏବଂ ଏହାର ପ୍ରଭାବ ବହୁ ବର୍ଷ ଧରି ଅନୁଭୂତ ହୋଇଥିଲା। ଏହାଫଳରେ 1967 ପର୍ଯ୍ୟନ୍ତ ନିର୍ବାଚନମାନଙ୍କରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ସ୍ପଷ୍ଟ ସୁଦୃଢ଼ ବିଜୟ ହାସଲ। ମାନେ 1967 ପର୍ଯ୍ୟନ୍ତ ତାଙ୍କ ପାଖ ଦଳକୁ କିଏ ଲାଗୁନଥିଲେ, ଯିଏ ଇଲେକ୍ସନ୍ ଠିଆ ହେବ ସେ ହାରୁଥିଲେ, ବଟ୍ କଂଗ୍ରେସର ଯିଏ ଠିଆ ହେବ ସେ ଜିତୁଥିଲା। ତ ଏମିତି ତାଙ୍କର ଏକକ ଆଧିପତ୍ୟ ଚାଲିଥିଲା। ଆସିଲା ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। 1988 ଡିସେମ୍ବର ମାସରୁ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରିବା, ମାନେ ରେଜିଷ୍ଟର କରିବାକୁ ବାଧ୍ୟ। ତୁମେ ଯଦି ଗୋଟେ ଦଳ ତିଆରି କରୁଛ, ତୁମେ ରେଜିଷ୍ଟର ଯାଇ କରିବାକୁ ପଡ଼ିବ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପାଖରେ। ତ 1951 ମସିହାରେ ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରାଯାଇ ବ୍ୟବସ୍ଥା କରାଯାଇ ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ଯଦି ପଞ୍ଜୀକୃତ ନୁହଁ, ତାହେଲେ ସେ ଗୋଟିଏ ଦଳ ନୁହଁ। ଏ ସଂଶୋଧନ ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଦଳମାନେ 60 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ପାଇଁ କୁହାଯାଇଥିଲା। ମାନେ ଏଇ ଯେଉଁ ଦିନ ଆସିଲା ବା 1951 ମସିହାରେ ଯେଉଁ ଆସିଲା, 1951 ମସିହା ପୂର୍ବରୁ ଯେତିକି ଦଳ ସବୁ ତିଆରି ହେଇଛନ୍ତି, 60 ଦିନ ଭିତରେ ତୁମେ ସବୁ ନିର୍ବାଚନ ଆୟୋଗଙ୍କ ପାଖରେ ସେଇଟା ତୁମେ ପଞ୍ଜୀକୃତ ହେବା ପାଇଁ କୁହାଯାଇଥିଲା। ନୂତନ ଭାବେ ଗଠିତ ଦଳମାନେ ସୃଷ୍ଟି ହେବାର 30 ଦିନ ମଧ୍ୟରେ ନିଜର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ନିର୍ବାଚନ ଆୟୋଗକୁ ତୁମେ ପଞ୍ଜୀକରଣ ପାଇଁ ଆବେଦନ କରିବ। ତୁମେ ଆବେଦନ କରିବାକୁ ବାଧ୍ୟ, ନହେଲେ ତୁମକୁ ଗୋଟେ ଦଳ ବୋଲି ମାନି ନିଆଯିବ ନାହିଁ। ତ ସେଭଳି ଭାବରେ ତାପରେ ଆସିଲା ପିଲାମାନେ, ରହିଥାଅ, ଏଇଟା ଆଉ ଟିକେ ରହିଲା ପିଲାମାନେ, ରୁହ। ହଁ, ଦଳର ଆଭ୍ୟନ୍ତର ନିର୍ବାଚନ ସମ୍ପାଦନ କରିବା ପାଇଁ ନିର୍ବାଚନ ଆୟୋଗ ଦଳମାନଙ୍କୁ ନିର୍ଦ୍ଦେଶ ଦେଇପାରିବେ ଏବଂ ଦଳ ତାହା ମାନିବାକୁ ବାଧ୍ୟ। ତ ନିର୍ବାଚନ ଆୟୋଗ ଯେଉଁ ଦଳୀୟ ନିର୍ବାଚନ ପାଇଁ, ଯେଉଁ ଦଳ ଭିତରେ ଯେଉଁ ନିର୍ବାଚନ ହେଉଛି, ସେଥିପାଇଁ ନିର୍ବାଚନ ଆୟୋଗ ଦଳମାନଙ୍କୁ ନିର୍ଦ୍ଦେଶ ଦେଇପାରିବ, ସେଇଟା ମାନିବାକୁ ମଧ୍ୟ ସେମାନେ ବାଧ୍ୟ। ନିର୍ଦ୍ଧାରିତ ସର୍ତ୍ତ ପାଳନ କରୁନଥିବା ଏବଂ ନିର୍ବାଚନରେ ନିର୍ଦ୍ଧାରିତ ସର୍ବନିମ୍ନ ଆସନ ତଥା ଭୋଟ ଶତାଂଶ ହାସଲ କରୁନଥିବା ଅସମର୍ଥ ଦଳମାନଙ୍କୁ ସ୍ୱୀକୃତି ପ୍ରତ୍ୟାହାର କରିବାର କ୍ଷମତା ଆୟୋଗଙ୍କର ରହିଛି। ଯଦି ସେ ଗୋଟେ ଖାଲି ଦଳ ହେଇଗଲା, ସେ 10ଟା ତାଙ୍କର ସିଟ୍ ବଦଳରେ ଯଦି 10ଟାରୁ ଗୋଟେ ମଧ୍ୟ ଇଲେକ୍ସନ୍ ସେମାନେ ଜିତି ପାରୁନାହାନ୍ତି, ତ ସେମାନଙ୍କୁ କ'ଣ ଗୋଟେ ଅସମର୍ଥ ବୋଲି କୁହାଯିବ ଏବଂ ତାଙ୍କୁ କ'ଣ ପ୍ରତ୍ୟାହାର କରାଯିବ। ଏ ସର୍ତ୍ତ ଭିତରେ 1991 ମସିହା ନିର୍ବାଚନ ପରେ ତିନୋଟି ଦଳର ପଞ୍ଜୀକୃତ ମାନ୍ୟତା ପ୍ରତ୍ୟାହାର କରାଯାଇଥିଲା। ତ ତିନିଟା ଦଳକୁ କ'ଣ ତାଙ୍କର ରେଜିଷ୍ଟରରୁ କଟାଯାଇଥିଲା ନା। ତ 2014 ଏବଂ 2019 ମସିହାର ସାଧାରଣ ନିର୍ବାଚନ ପରେ କେତେକ ଦଳ ଜାତୀୟ ଦଳର ମାନ୍ୟତା ହରାଇବା ସମ୍ଭାବନା ସୃଷ୍ଟି ହେଉଛି। ତ 2014 ଇଲେକ୍ସନ୍ 19 ପରେ ଯେତିକ ଦଳ ଜାତୀୟ ଦଳର ମାନ୍ୟତା ପାଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କ ଜାତୀୟ ଦଳର ମାନ୍ୟତା ରୂପେ ତାଙ୍କୁ ହରାଇ ପାରନ୍ତି ତାଙ୍କର ମାନ୍ୟତା। ତ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିରୀକୃତ ମାନଦଣ୍ଡ ଅନୁସାରେ ଗୋଟେ ରାଜନୈତିକ ଦଳକୁ ଏକ ସ୍ୱୀକୃତ ଦଳ ରୂପେ ବିବେଚନା କରାଯିବ, ଯଦି ତାହା ନିରବଚ୍ଛିନ୍ନ ଭାବେ 5 ବର୍ଷ ଧରି ରାଜନୈତିକ କାର୍ଯ୍ୟକଳାପ ଚାଲୁ ରଖିଥିବ। ଗୋଟିଏ ରାଜ୍ୟରେ ଗତ ଲୋକସଭା ଅଥବା ବିଧାନସଭା ନିମନ୍ତେ ହୋଇଥିବା ସାଧାରଣ ନିର୍ବାଚନରେ ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିବା ସମସ୍ତ ପ୍ରାର୍ଥୀଙ୍କ ସମୁଦାୟ କାୟମ ଭୋଟ ସଂଖ୍ୟା ସେ ନିର୍ବାଚନରେ ସମ୍ପୃକ୍ତ ରାଜ୍ୟରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସମସ୍ତ ପ୍ରାର୍ଥୀଙ୍କ ମୋଟ କାୟମ ଭୋଟର 6 ଶତାଂଶରୁ କମ୍ ହୋଇନଥିବ। ଏବଂ 3 କଲା, ଗତ ଲୋକସଭା ସାଧାରଣ ନିର୍ବାଚନ ରାଜ୍ୟର ପ୍ରତି 25 ଅଥବା ତାହାର ଅଂଶବିଶେଷ ଲୋକସଭା ଆସନ ସଂଖ୍ୟା ନିମନ୍ତେ ଅତି କମରେ ଜଣେ ସଦସ୍ୟ ତରଫରୁ ଲୋକସଭା ନିର୍ବାଚିତ ହୋଇଥିବ କିମ୍ବା ଗତ ବିଧାନସଭା ସାଧାରଣ ନିର୍ବାଚନରେ ରାଜ୍ୟ ବିଧାନସଭାର ପ୍ରତି 30ଟି ଅଥବା ତାର ଅଂଶବିଶେଷ ଆସନ ସଂଖ୍ୟା ନିମନ୍ତେ ଅତି କମରେ ଜଣେ ଲେଖାଏଁ ସଦସ୍ୟ ଦଳ ତରଫରୁ ବିଧାନସଭା ନିର୍ବାଚିତ ହୋଇଥିବେ। ଯଦି ଲୋକସଭା ଅଥବା ବିଧାନସଭା ନିର୍ବାଚନ ପରେ ଦଳରେ ଯୋଗ ଦେଇଥିବା ସମ୍ପୃକ୍ତ ବ୍ୟକ୍ତି କୌଣସି ଗୃହ ସଦସ୍ୟ ଉପରୋକ୍ତ ସର୍ତ୍ତ ଗଣିତ ପ୍ରଭାବିତ କରିପାରେ ନାହିଁ। ତ କୌଣସି ରାଜନୈତିକ ଦଳ ଚାରି ଗୋଟି ବା ତହିଁରୁ ଅଧିକ ରାଜ୍ୟ ସ୍ୱୀକୃତି ଦଳର ମାନ୍ୟତା ଲାଭ କରିଥିଲେ, ତାହାକୁ ଗୋଟିଏ ଜାତୀୟ ଦଳ ବୋଲି ଆମେ ବିବେଚନା କରିପାରିବା। ସେ କ'ଣ କଲେ ନା ପିଲାମାନେ ଏଠାରେ ନା ଯଦି କାୟମ ଭୋଟଟା ନିହାତି ଦରକାର, ମାନେ 6 ଶତାଂଶ, 6 ଶତାଂଶ ଦରକାର। ମାନେ ଗୋଟେ ଇଲେକ୍ସନ୍ ଯେତେ ହେଉଛି ଗୋଟେ ରାଜ୍ୟରେ, ସେଠି 6 ଶତାଂଶ ତୁମେ ଆଣିଲେ ତୁମେ ଗୋଟେ ମାନେ କ'ଣ ଆଞ୍ଚଳିକ ଦଳର ମାନ୍ୟତା ତୁମେ ପାଇପାରିବ। ଆଉ ସେଠୁ କମିଗଲା ବୋଲେ ତୁମ ପାଇଁ ସେଇଟା ଅସୁବିଧା। ତ ସେଇଭଳି ଏଇଠି କହିଲା ନା କ'ଣ ନା ଯେତେବେଳେ ଗୋଟେ ଚାରୋଟି ରାଜ୍ୟରୁ ଅଧିକ ସ୍ୱୀକୃତି ଦଳ ତୁମେ ଗୋଟେ ମାନ୍ୟତା ପାଇଲ, ଗୋଟେ ଚାରୋଟି ରାଜ୍ୟ କିମ୍ବା ତାଠାରୁ ଅଧିକରେ, ତାହେଲେ ତୁମେ ଗୋଟେ ଜାତୀୟ ଦଳର ବୋଲି ବିବେଚନା ହୋଇପାରିବ। ଚାରୋଟି ଗୋଟିରୁ କମ୍ ରାଜ୍ୟ ସ୍ୱୀକୃତି ଦଳକୁ ରାଜ୍ୟସ୍ଥଳ ଦଳ ବା ରାଜ୍ୟ ଦଳ ବା ଆମେ ଆଞ୍ଚଳିକ ଦଳ ବୋଲି ତାକୁ କହିଥାଉ। ହେଲା, ଦଳମାନଙ୍କରେ ସେ ସ୍ୱୀକୃତ ମାନ୍ୟତା ବଜାୟ ରଖିବା ନିମନ୍ତେ ସେମାନଙ୍କ ପରବର୍ତ୍ତୀ ସାଧାରଣ ନିର୍ବାଚନ ଗୁଡ଼ିକରେ ମଧ୍ୟ ଉପରୋକ୍ତ ସମାନ ସର୍ତ୍ତ ଗୁଡ଼ିକୁ ପାଳନ କରାହେବ। କେବଳ ଖାଲି ଆମେ ଗୋଟେ ଦଳ ଭାବରେ ରହିଗଲେ ହେବନି ପିଲାମାନେ, ସେ ଅନୁଯାୟୀ ତୁମେ କ'ଣ କେତେଟି ତୁମର ମେମ୍ବର ମଧ୍ୟ ସେମିତି ମାନେ କ'ଣ ସଂସଦକୁ ଯାଉଥିବାର ଅଛି, ବିଧାନସଭା ମଧ୍ୟ ତୁମ ଦଳର ମେମ୍ବରମାନେ ଯାଉଥିବାକୁ ହେବ, ନହେଲେ ହେବନି। ତ ଦଳୀୟ ସ୍ୱୀକୃତି ପରିପ୍ରେକ୍ଷୀରେ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳ NCT ଓ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀକୁ ରାଜ୍ୟର ମର୍ଯ୍ୟାଦା ଦିଆଯାଇଛି। ତ ସେଥିପାଇଁ ତାକୁ ଗୋଟେ କ'ଣ ଦଳୀୟ ସ୍ୱୀକୃତି ପରିପ୍ରେକ୍ଷୀରେ ଦିଲ୍ଲୀର ଯେଉଁ ଜାତୀୟ ରାଜଧାନୀ ଅଞ୍ଚଳଟାକୁ ଆମେ ଗୋଟେ ରାଜ୍ୟର ମର୍ଯ୍ୟାଦା ଦିଆଯାଇଛି। ତାପରେ ଆସିଲା ସ୍ୱୀକୃତ ବିରୋଧୀ ଦଳ। ତ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଏକ ସ୍ୱୀକୃତ ବିରୋଧୀ ଦଳର ମଧ୍ୟ ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ। କିନ୍ତୁ ଦୁଃଖର କଥା, 1969 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳର ଏକକ ଆଧିପତ୍ୟ ଯୋଗୁଁ କୌଣସି ଫଳପ୍ରଦ ବିରୋଧୀ ଦଳ ନ ରହିବା ଭାରତୀୟ ଦଳ ବ୍ୟବସ୍ଥାର ଏକ ମୁଖ୍ୟ ଦୁର୍ବଳତା ଥିଲା। ତ କୌଣସି ସେ ସମୟରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ଗୋଟେ ନଥିଲା, ତ ସେଥିପାଇଁ ସେ ଏକକ ଆଧିପତ୍ୟ ବିସ୍ତାର କରିଥିଲା। କିନ୍ତୁ ବିରୋଧୀ ଦଳ ରୂପେ ସ୍ୱୀକୃତ ହେବା ପାଇଁ ସେତେବେଳେ ସର୍ବନିମ୍ନ 50ଟି ଆସନ ଦଖଲ କରିବା ଜରୁରୀ ଥିଲା ବେଳେ ଏହି ସମୟ ମଧ୍ୟରେ କଂଗ୍ରେସ ବ୍ୟତୀତ ଅନ୍ୟ କେହି ସୀମା ଛୁଇଁ ପାରିନଥିଲେ। କିନ୍ତୁ ସେ ସମୟରେ କ'ଣ, ଯଦି ଜଣେ ବିରୋଧୀ ଦଳ ହେବ ତାହେଲେ ତା ପାଖରେ 50ଟି ଆସନ ମାନେ 50ଟି ମେମ୍ବର ତାଙ୍କ ପାଖରେ ଥିବା ଦରକାର। କିନ୍ତୁ ସେ ସମୟରେ କେମିତି ନଥିଲେ ଟାର୍ଗେଟରେ। 1969ରେ କଂଗ୍ରେସର ବିଭାଜନ ଫଳରେ କଂଗ୍ରେସ ମୂଳ ବିରୋଧୀ ଦଳର ମାନ୍ୟତା ପାଇଲା, କିନ୍ତୁ ଏହା କ୍ଷଣସ୍ଥାୟୀ ଥିଲା। 1971 ନିର୍ବାଚନ କଂଗ୍ରେସ ଆଇର ବିଶାଳ ବିଜୟ ବିରୋଧ ଆସନ ଶୂନ୍ୟ ରଖିଲା। 1977 ନିର୍ବାଚନରେ ଜନତା ପାର୍ଟି ସରକାର ଗଠନ ପରେ କଂଗ୍ରେସ ଆଇ ବିରୋଧୀ ଦଳର ସ୍ୱୀକୃତି ପାଇଲା। ତାପରେ ବିରୋଧୀ ଦଳ ହେଇଗଲା କିଏ? କଂଗ୍ରେସ ଆଇ ହେଲା, ଯେଉଁଟା ଇଣ୍ଡିପେଣ୍ଡେନ୍ସ। 1980 ନିର୍ବାଚନରେ ପୁନଶ୍ଚ କଂଗ୍ରେସର ବିପୁଳ ବିଜୟ ଦୃଷ୍ଟିରୁ ସେତେବେଳେ ଆବଶ୍ୟକ ହୋଇଥିବା 63 ଆସନ ପାଇବାକୁ ଅନ୍ୟ କୌଣସି ଦଳ ସକ୍ଷମ ହୋଇଥିବାରୁ ପୁନର୍ବାର କୌଣସି ଦଳ ବିରୋଧୀ ଦଳର ମାନ୍ୟତା ପାଇଲେ ନାହିଁ। ଏମିତି ସବୁ ଚାଲିଛି। 1989ରେ କଂଗ୍ରେସ, 1991 96ରେ ଭାରତୀୟ ଜନତା ପାର୍ଟି, 1998 1999ରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇଥିଲେ। ଏମାନେ ସବୁ ଗୋଟେ ଗୋଟେ ବିରୋଧୀ ଦଳର ମାନ୍ୟତା ପାଇଥିଲେ। 2014 2019ରେ ବିଜେପି ଓ ଏନ୍ଡିଏର ବିପୁଳ ବିଜୟ ଯୋଗୁଁ କୌଣସି ଦଳ ବିରୋଧୀ ଦଳର ମର୍ଯ୍ୟାଦା ପାଇପାରିଲେ ନାହିଁ। ଦୀର୍ଘ 62 ବର୍ଷ ନିର୍ବାଚନ ଇତିହାସରେ ସର୍ବନିମ୍ନ 44ଟି ଆସନ ସୀମିତ ଥିବା କଂଗ୍ରେସ ପ୍ରଥମ ଥର ପାଇଁ 2014ରେ ବିରୋଧୀ ଦଳର ଆସନ ପାଇବା ନିମନ୍ତେ ବି ଅଯୋଗ୍ୟ ବିବେଚିତ ହେଲା। ଯିଏକି ମାନେ କ'ଣ ଏକକ ଆଧିପତ୍ୟ ବିସ୍ତାର କରୁଥିଲା, ସେ 2014ରେ ବିରୋଧୀ ଦଳ ମଧ୍ୟ ଆସନ ସେ ପାଇପାରିଲା ନାହିଁ। 2019ରେ ଥିବା 52ଟି ଆସନରେ ସୀମିତ ଥିବା ଏହି ଦଳ ସମାନ ଦଶା ମଧ୍ୟ ଭୋଗିଲା। 2019ରେ ମଧ୍ୟ ସେଇଟା ହେଲା। ତ 1977 ମସିହାରେ ବିରୋଧୀ ଦଳ ନେତାମାନଙ୍କର ଦରମା ଓ ଭତ୍ତା ଆଇନ ବଳରେ ସଂସଦରେ ବିରୋଧୀ ଦଳ ନେତା ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ମର୍ଯ୍ୟାଦା ପାଇବା ସଙ୍ଗେ ସଙ୍ଗେ ତାଙ୍କ ସହ ସମାନ ଦରମା ଓ ଭତ୍ତା ମଧ୍ୟ ପାଆନ୍ତି। ତ ବିରୋଧୀ ଦଳ ଯିଏ ନେତା, ସେମାନେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଯେତିକି ପାଇବା ସେତିକି ମର୍ଯ୍ୟାଦା ପାଇବେ ଏବଂ ତାଙ୍କୁ ସେତିକି ହିଁ ସମାନ ଏବଂ ଭତ୍ତା ମିଳିବ। ଭାରତରେ ବିରୋଧୀ ଦଳର ମର୍ଯ୍ୟାଦାର ସ୍ୱୀକୃତି ପାଇଁ ଗୋଟିଏ ଦଳକୁ ଗୃହର ସମୁଦାୟ ଆସନର ଅତିକମରେ ଏକ ଦଶମାଂଶ ଦାଖଲ କରିବ। ଯଦି ଜଣେ ନେତା ହେବାକୁ ଚାହୁଁଛି, ମାନେ ବିରୋଧୀ ଦଳ ହେବାକୁ ଚାହୁଁଛି, ତାହେଲେ ସେ 10 ମାନେ 100 ଯେତିକି ଆସନ ଥିବ ସେଠୁ ସେ ଏକ ଭାଗ ଦଖଲ କରିବାକୁ ପଡ଼ିବ। ତ ସମ୍ପ୍ରତି ଭାରତରେ ରାଜନୈତିକ ଦଳମାନଙ୍କର ଧ୍ରୁବୀକରଣ ହୋଇ ଦୁଇଟି ପ୍ରମୁଖ ରାଜନୈତିକ ମେଣ୍ଟ ସୃଷ୍ଟି ହେଇଛି ବର୍ତ୍ତମାନ। ଗୋଟେ ହେଲା ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା NDA, ଅନ୍ୟଟି ହେଲା କଂଗ୍ରେସ ନେତୃତ୍ୱାଧୀନ ମିଳିତ ପ୍ରଗତିଶୀଳ ମେଣ୍ଟ ବା UPA। ଏମାନେ ଭାରତରେ ଦୁଇ ଦଳୀୟ ବ୍ୟବସ୍ଥାର ସମ୍ଭାବନା ସୃଷ୍ଟି କରିଛନ୍ତି। ଦୁଇଟା ମେଣ୍ଟ ତିଆରି ହେଇଛନ୍ତି, ସବୁ ମେଣ୍ଟ ସରକାର, ମାନେ ବିଜେପିକି ଯିଏ ସପୋର୍ଟ କଲା ସେ NDAକୁ ସପୋର୍ଟ କରୁଛି ଏବଂ ଯିଏ କଂଗ୍ରେସକୁ ସପୋର୍ଟ କଲା ସେ UPAକୁ ସପୋର୍ଟ କରୁଛି। ତ ଭାରତରେ ସଦା ଅସ୍ଥିର ବିରୋଧୀ ଦଳଗୁଡ଼ିକୁ ଏବେ କ୍ଷମତାପୂରିତ ବାହାରେ ମଧ୍ୟ ଏକତା ଏବଂ ଦୃଢ଼ ପ୍ରଦର୍ଶନ କରିବା ବିରୋଧୀ ଦଳର ସ୍ଥିତି ଓ ଭାରତୀୟ ଗଣତନ୍ତ୍ର ନିମନ୍ତେ ଏକ ସୁସ୍ଥ ଶୁଭ ସୂଚନା। ବର୍ତ୍ତମାନ ବିରୋଧୀ ଦଳର ପଦ ମାନେ କ'ଣ, ବିରୋଧୀ ଦଳର ଗୋଟେ ନୂଆ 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 ଷ୍ଟ୍ରଙ୍ଗ ବିରୋଧୀ ପାର୍ଟି ମଧ୍ୟ ତିଆରି ହେଉଛନ୍ତି ବା ସେମାନେ କ'ଣ ଲାଗିଛନ୍ତି ହେଲା, ସେମାନେ ମିଶିକରି ଏକତା ହୋଇକରି ଗୋଟେ ବା ଦୃଢ଼ତା ମନରେ ରଖି ସେମାନେ ବିରୋଧୀ ଦଳ ସ୍ଥିତିକୁ ବଜାୟ ରଖୁଛନ୍ତି। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆଉ ବାକି ଯାହା ଯାହା ସବୁ ଲକ୍ଷଣ ଗୁଡ଼ିକ ରହିଲା ଆମର ଭାରତୀୟ ଦଳୀୟ ବ୍ୟବସ୍ଥାର। ତ ରହୁଛି, ଜୟ ଜଗନ୍ନାଥ।